ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଏଇ ଅପଡ଼େଟ୍ ପାଇଁ ହ୍ୱାଟ୍ସଆପ୍ର ସବୁ ୟୁଜର୍ମାନେ ବହୁତ ଦିନ ହେଲାଣି ଅପେକ୍ଷା କଲେଣି। ଫାଇନାଲି ହ୍ୱାଟ୍ସଆପ୍ର ସେ ଅପଡ଼େଟ୍ଟି ପଳେଇ ଆସିଛି। କ'ଣ ରହିଛି ସେ ଅପଡ଼େଟ୍ଟି, ଆପଣ କିଭଳି ଭାବରେ ଏ ଅପଡ଼େଟ୍ଟିକୁ ଆପଣଙ୍କ ହ୍ୱାଟ୍ସଆପ୍ରେ କରିପାରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ ଆସନ୍ତୁ। ହ୍ୱାଟ୍ସଆପ୍ ଭିତରୁ ଆସିଲା ପରେ ଉପରେ ଥ୍ରୀ ଡଟ୍ରେ ଓକେ କରିକି ଏବେ ସେଟିଂସ୍ ଭିତରକୁ ଯାଆନ୍ତୁ। ସେଟିଂସ୍ ଭିତରୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଚାଟ୍ସ। ସିମ୍ପଲି ଚାଟ୍ସ ଉପରେ ଓକେ କରନ୍ତୁ। ଚାଟ୍ସ ଉପରେ ଓକେ କରିସାରିଲା ପରେ ଏଇଠି ଆପଣ ନିହାତି ଭାବେ ନୂଆ ଫିଚର୍ଟି ଦେଖିପାରୁଥିବେ, ଥିମ୍। କେଉଁଭଳି ଭାବରେ ଥିମ୍ରେ ଓକେ କଲା ପରେ ଏଇଠି ଆପଣଙ୍କୁ ତିନୋଟି ଅପସନ୍ ଆସିବ, simply battery saver, light, dark. ଏଇ ଅପଡ଼େଟ୍ ପାଇଁ ବହୁତ ଦିନ ହେଲାଣି ସବୁ ହ୍ୱାଟ୍ସଆପ୍ ୟୁଜର୍ ମାନେ ଅପେକ୍ଷା କରିଥିଲେ। ସିମ୍ପଲି ଯଦି ବ୍ୟାଟେରୀ ସେଭରରେ ଓକେ କରିବେ, ଆପଣଙ୍କ ହ୍ୱାଟ୍ସଆପ୍ ୟୁଜ୍ କଲାବେଳେ ଆଗରୁ ଆପଣଙ୍କ ଯେତେ ଫୋନ୍ରୁ ଚାର୍ଜ ସରୁଥିଲା, ସେତେ ଅଧିକ ଆଉ ଚାର୍ଜ ସରିବନି। ଯଦି ଆପଣ ଲାଇଟ୍ରେ ଓକେ କରିବେ, ଆଗରୁ ଯେଭଳି ଭାବରେ ହ୍ୱାଟ୍ସଆପ୍ ଥିଲା, ସେଇଭଳି ଭାବରେ ହୋଇଯିବ। ସିମ୍ପଲି ଏଇଠି ଯେଉଁ ଡାର୍କ ଅପସନ୍ଟି ଅଛି, ଯଦି ଡାର୍କରେ ଓକେ କରିବେ, ନିହାତି ଭାବେ ଦେଖିପାରୁଥିବେ ଆପଣଙ୍କ ହ୍ୱାଟ୍ସଆପ୍ଟି ଟୋଟାଲ୍ କେଉଁଭଳି ଭାବରେ ପୁରା ଡାର୍କ ମୋଡ଼୍ରେ ପଳେଇଲା। ଏଇଭଳି ଭାବରେ ଆପଣ ହ୍ୱାଟ୍ସଆପ୍କୁ ପୁରା ଡାର୍କ ମୋଡ଼୍ରେ ୟୁଜ୍ କରିପାରିବେ। ଆପଣ ଏଇ ଫିଚର୍ଟି ପାଇବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆଗ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋର୍ ଭିତରକୁ ଆସନ୍ତୁ। ପ୍ଲେ ଷ୍ଟୋର୍କୁ ଆସିଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ସର୍ଚ୍ଚ କରନ୍ତୁ। ଆପଣ ହ୍ୱାଟ୍ସଆପ୍ ଯେଉଁ ଅପଡ଼େଟ୍ ମାଗୁଥିବ, ଆଗ ସେ ଅପଡ଼େଟ୍ଟି କରିନିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ସେ ଫିଚର୍ଟି ଅନ୍ ହୋଇଯିବ। ହେଲେ ଜାଣି ରଖନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ ମେସେଞ୍ଜରଟି ବେଟା ହୋଇଥିବା ଦରକାର। ଦେଖିପାରୁଥିବେ ମୋର କେଉଁଭଳିଆ ଲେଖା ହେଇଛି ହ୍ୱାଟ୍ସଆପ୍ ମେସେଞ୍ଜର ବେଟା। ଯଦି ଆପଣ ବେଟା ନାହିଁ, ତାହେଲେ ତଳୁ କେମିତି ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କ ଅପସନ୍ ଅଛି ବେଟା ଟେଷ୍ଟର। ସିମ୍ପଲି ଏଇଠି ଓକେ କରିକି ଜଏନ୍ କରିଦେବେ। ଯଦି ଏଠୁ ଜଏନ୍ ନ ହେଇପାରୁଛି, ୟୁଟ୍ୟୁବରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ ହ୍ୱାଟ୍ସଆପ୍ର ବେଟାରେ କିଭଳି ଭାବରେ ଜଏନ୍ କରିବେ। ସେ ଭିଡ଼ିଓ ଦେଖିକି ହ୍ୱାଟ୍ସଆପ୍ ବେଟାରେ ଜଏନ୍ କରିଦିଅନ୍ତୁ। ଜଏନ୍ କରିସାରିଲା ପରେ କିଛି ସମୟ ଅପେକ୍ଷା କରିବେ। 10 ମିନିଟ୍, 12 ମିନିଟ୍ ଅପେକ୍ଷା କରିସାରିଲା ପରେ ପୁଣି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦେବେ। ତାପରେ ଆପଣ ହ୍ୱାଟ୍ସଆପ୍ର ଏଇ ଡାର୍କ ଥିମ୍ର ମଜା ଉଠାଇ ପାରିବେ।